ନମସ୍କାର ଦର୍ଶକ ବନ୍ଧୁ, ଡେ ୱିଥ୍ ଚିନୁ ଆଣ୍ଡ ଖୁସିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଦେଶୀ ଚିକେନ କରି, ଯେମିତିକି ଦେଶୀ ଷ୍ଟାଇଲରେ ଗାଁ ମାନଙ୍କରେ ଯେମିତି କରାଯାଏ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରିବି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ପ୍ରଥମେ ମୁଁ 1 କେଜିର ଦେଶୀ ଚିକେନ ନେଇଛି। ଏକୁ ପୁରା ଭଲ ଭାବେ ଧୋଇ ନେଇଛି ପରିଷ୍କାର କରିକି। ଆଉ ଧୋଇ ସାରିବା ପରେ ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, ପରେ ବି ଲୁଣ ଆଡ଼୍ କରିବା, ତ ସେଥିପାଇଁ 1 ଛୋଟ ଚାମଚ ଲୁଣ ଦେଲି, ଆଉ 1 ଚାମଚ ସୋରିଷ ତେଲ। ତ ଏଥିରେ ଯେହେତୁ ଆମିଷ ରୋଷେଇ କଲେ ସୋରିଷ ତେଲ ଦେବା, ତ ସେଥିପାଇଁ ମୁଁ 1 ଚାମଚ ସୋରିଷ ତେଲ ନେଲି। ଏକୁ ଦେଇକି ଆମେ ଭଲ ଭାବେ ଏକୁ ପୁରା ମିଶେଇ ଦେବା। ତିନୋଟି ଜିନିଷ ଦେଇକି ମିଶେଇ ସାରିଲା ପରେ ଲେମ୍ବୁ, ପାତି ଲେମ୍ବୁରେ ଗୋଟେ ଫାଳ ଏଥିରେ ଚୋପୁଡ଼ି ଦେବା। ଦେଇକି ଏକୁ ଭଲ ଭାବେ ମିଶେଇ ଦେବା। ଭଲ ଭାବେ ମିଶେଇ ସାରିବା ପରେ ଏକୁ ଆମେ କଭର କରିବି ଅଧଘଣ୍ଟା ଛାଡ଼ିଦେବା। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଛି। ତ କଡ଼େଇ ଗରମ ହେଲା ପରେ 1 କେଜିର ଚିକେନ ପାଇଁ 100 ଗ୍ରାମର ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ତ ମୁଁ 4ଟି ମିଡ଼ିୟମ୍ ସାଇଜର ଆଳୁ ନେଇଛି, ତାକୁ ମୁଁ 2 ଫାଳ କରିନେଇଛି। ତ ତାକୁ ଏଇ ତେଲରେ ଭାଜି ନେବା। ଏଇ ଆଳୁରେ ମୁଁ ଚୋପା ଛଡ଼େଇ ନାହିଁ, ତ ଏକୁ ଆଳୁକୁ ହାଲକା ଭାଜିବା। ଯେକୌଣସି ଆମିଷ ରୋଷେଇ କଲାବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ଆମର ଆଳୁ ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଆମେ ସେଇ ସେମ୍ କଡ଼େଇରେ ଯେଉଁ ତେଲ ନେଇଥିଲେ 100 ଗ୍ରାମରେ, ତ ସେଇଟା ତ ଚିକେନ ପାଇଁ ସଫିସିଏଣ୍ଟ ହେବ। ତ ସେଇ କଡ଼େଇରେ ମୁଁ 2ଟି ତେଜପତ୍ର ଆଉ ଗୋଟେ ବଡ଼ ଏଲାଇଚି, 2ଟି ଗୁଜୁରାତି, ଲବଙ୍ଗ 4ଟି ଆଉ ଡାଲଚିନି ଛୋଟ ଛୋଟ 2ଟି, ତ ସେଇ ତେଲରେ ଦେଇଦେବା। ସେ ଟିକେ ହାଲକା ଭାଜି ହେଇଗଲେ ଆମର ହାଲକା ଭାଜି ହେଇଗଲେ ସେଇ ତେଲରେ ଦେଇଦେବା, ମାନେ 150 ଗ୍ରାମର ପିଆଜ କାଟି ନେଇଛି, ତ ଏଇ ତେଲରେ ଦେଇଦେବା। ତାକୁ ଲୋ ମିଡ଼ିୟମ ଫ୍ଲେମ୍ରେ ଭାଜିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ସେ ପିଆଜ ଭାଜି ହେବା ଭିତରେ ଆମେ ତା ଭିତରେ ମସଲା ତିଆରି କରିନେବା। ଚିକେନ ମସଲା ପାଇଁ ମୁଁ ନେଇଛି 3ଟି ରସୁଣକୁ ଛଡ଼େଇକି ତାର ଗୋଲା ଯେତିକି ବାହାରିଛି ସେତିକି ନେଇଛି। ତ 2 ଇଞ୍ଚର ଅଦାକୁ କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି, ତ 1 ଚାମଚ ଗୋଟା ଧନିଆ ନେଇଛି, 3ଟି ଶୁଖିଲା ଲଙ୍କା, 1 ଚାମଚ ଜିରା, ଆଉ ଗରମ ମସଲା ଭିତରେ ଆମେ 2ଟି ଏଲାଇଚି ଆଉ ଗୋଲମରିଚ 8-10ଟି, ଲବଙ୍ଗ 4-5ଟି ଆଉ ଡାଲଚିନି, ଆଉ ଏସବୁକୁ ଭଲ ଭାବେ ଆମେ ବାଟି ନେବା। ଏବେ ଦେଖନ୍ତୁ, ମୁଁ ମସଲାକୁ ପୁରା ଚିକଣ କରିକି ବାଟି ନେଲି। ତ ଆମେ ଯେଉଁ ପିଆଜ ସ୍ଲୋରେ ବସେଇକି ଯାଇଥିଲେ, ଦେଖନ୍ତୁ ପିଆଜଟା ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ରେଡ୍ ଚିଲି ପାଉଡର। ଏଟା ହେଉଛି ରାଗ ନୁହଁ, ଏଟା ହେଉଛି ଅଳ୍ପ ରାଗ ଆଉ କଲର୍ ଟିକେ ଦେଖାଅ। ଯେହେତୁ ଆମେ ଚିକେନ ରାନ୍ଧୁଛେ, ତ କଲର୍ ନ ଦେଖାହେଲେ ଭଲ ଲାଗିବନି। ତ ଏଟା ଗୋଟେ ଚାମଚ ଦେଇଦେଲି କଲର୍ ପାଇଁ। ଆମର ପିଆଜଟା ବ୍ରାଉନ୍ କଲର୍ ପୁରା ହେଇଗଲାଣି, କଲର୍ ବି ଦେଖାହେଲାଣି। ତ ସେଥିରେ ଦେଇଦେବା ଯୋଉ ମସଲା ବାଟି ନେଇଥିଲେ, ସେଇଟା ଏଥିରେ ଦେଇଦେବା। ସେଇ ମସଲା ଯୋଉ ରଖିଥିଲେ ସବୁ ଗିନାରେ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକୁ ଏକୁ ଭଲ ଭାବେ ମିଶେଇ ଦେବା। ଏଇ ସମୟରେ ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି ଏକୁ ଏଇ ମସଲାକୁ ଭଲ ଭାବେ କଷି ନବା। ଆମେ ଏକୁ ଯେତେ ମସଲାଟା କଷିବା, ଟିକେ ଚିକେନଟା ସେତେ ଟିକେ ଟେଷ୍ଟ ଲାଗେ। ଏଇ ମସଲାକୁ 3ରୁ 4 ମିନିଟ୍ କଭର କରିକି ଏକୁ ରଖିଦବା ଆଉ ମଝିରେ ମଝିରେ କାଢିକି ଡାଙ୍ଗେଇବା। ଆମର ଦେଖନ୍ତୁ, ପୁରା ଚିକେନ ମସଲାରୁ ତେଲ ପୁରା ଅଲଗା ହେଇ ଆସିଲାଣି। ତ ମସଲାଟା ଭଲ ଭାବେ କଷି ହେଇ ଆସିଲାଣି। ତ ଏଥିରେ ଦେଇଦେବା ଗୋଟେ ବିଲାତି କାଟିଥିଲି, ତ ସେଥିରେ ଆଡ଼୍ କରିଦେବା। ଦେଇକି ଏକୁ ଭଲ ଭାବେ କଷି ନେବା। ଆମର ଭଲ ଭାବେ ମସଲା କଷି ହେଇଗଲା। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ଆଗରୁ ମ୍ୟାରିନେଟ୍ କଲାବେଳେ ଚିକେନଟା ଲୁଣ ଦେଇଥିଲି, ତ ସେଥିପାଇଁ ହାଫ୍ ଚାମଚ ଲୁଣ ଦେଲି। ହଳଦୀ ଗୁଣ୍ଡ ବି ହାଫ୍ ଚାମଚ ଦେଇଦେଲି, ଯେହେତୁ ଆଗରୁ ଲୁଣ ହଳଦୀ ଦେଇଥିଲି। ତ ଦେଇକି ଏକୁ ଟିକେ ଭଲ ଭାବେ କଷି ନେବା। ଆମର ମସଲା ଏବେ ହେଇଗଲାଣି। ତ ଆମେ ଯୋଉ ଚିକେନଟାକୁ ମ୍ୟାରିନେସନ କରିଥିଲେ, ତ ଏଥିରେ ଆଡ୍ କରିଦେବା। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଏକୁ ପୁରା କଷି ନେବା ମସଲା ସାଙ୍ଗରେ। ଚିକେନକୁ ମସଲା ସହିତ କଷି ସାରିଲା ପରେ ଆମେ କଭର କରିକି 2 ମିନିଟ୍ ଛାଡ଼ିଦେବା। ଆମର 2 ମିନିଟ୍ ପରେ ଦେଖନ୍ତୁ, ମାଂସ ସାଇଡରେ ସବୁ ମାନେ ପାଣି ବାହାରିଲାଣି। ଏଥିରେ ଦେଇଦେବା ହାଲକା ଭାଜିଥିବା ଆଳୁ। ଦେଇ ଦେଇକି ଏକୁ ଭଲ ଭାବେ ମିଶେଇ ଦବା। ଏକୁ ଭଲ ଭାବେ ଏମିତି କଷିବା। ଏକୁ ପୁରା 15 ମିନିଟ୍ କଭର କରିବା ଆଉ ମଝିରେ ମଝିରେ ଏମିତି ଡାଙ୍ଗଉଥିବା, କଭର କରୁଥିବା। ତ 15 ମିନିଟ୍ ହେଲା ପରେ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ପୁରା 15 ମିନିଟ୍ ହେଇଗଲାଣି। ତ ମାଂସଟା ଭଲ ଭାବେ ଏମିତି କଭର କରିକି କଷୁଥିଲି। ସାଇଡ଼ରୁ ଦେଖନ୍ତୁ, ତେଲ ବାହାରି ଗଲାଣି, ମାଂସରୁ ପୁରା ଅଲଗା ହେଇଗଲାଣି। ତାମାନେ ଏଟା ପୁରା ଭଲସେ କଷି ହେଇଗଲାଣି ଚିକେନଟା। ଏବେ ଏଥିରେ ପାଣି ଆଡ଼୍ କରିବା। ଏଠି ସବୁବେଳେ ଆପଣ ଗରମ ପାଣି ୟୁଜ୍ କରିବେ। ଗ୍ରେଭି ଯେତିକି ରଖିବେ, ତ ସେଇ ଅନୁସାରେ ପାଣି ଦେବେ। ଏକୁ ପାଣି ଦେଇକି ଭଲ ଭାବେ ମିଶେଇ ଦେବା। ପାଣି ଦେଇ ସାରିଲା ପରେ ଏକୁ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ଚିକେନ ନ ସିଝିଛି, ତ ସେତେ ପର୍ଯ୍ୟନ୍ତ ଏକୁ କଭର କରି ରଖିବା। ଆମର 10ରୁ 15 ମିନିଟ୍ ହେଇଗଲାଣି, କଭର ଖୋଲିକି ଦେଖିବା। ତ ଦେଖନ୍ତୁ, ଚିକେନର କେମିତି କେତେ ବଢ଼ିଆ କଲର୍ ଆସିଛି। ଏଥିରେ ମୁଁ କୌଣସି ମସଲା ୟୁଜ୍ କରିନି, କି ଗରମ ମସଲା ହେଉ କିମ୍ବା ଚିକେନ ମସଲା ହେଉ, କୌଣସି ମସଲା ଏଥିରେ ଦେଇନି। ଯେଉଁ ବାଟିକି ଦେଇଥିଲି ଯେଉଁ ମସଲା, ସେଇ ମସଲା ହିଁ ୟୁଜ୍ କରିଛି। ଦେଖନ୍ତୁ, ଆମର ଦେଶୀ ଷ୍ଟାଇଲରେ ଦେଶୀ ଚିକେନ ଆଳୁରେ ଝୋଳ ରେଡି ହେଇଗଲା। ଏତେ ଦେଇନି। ଶେଷରେ ଦେଇଦେବା ତିନୋଟି କଞ୍ଚା ଲଙ୍କା ଆଉ କଟା ହେଇଥିବା ଧନିଆ ପତ୍ର ଦେଇ ଦେଇକି ଭଲ ଭାବେ ମିଶେଇ ଦେବା। ଗୋଟେ ପ୍ଲେଟକୁ କାଢ଼ି ନେବା। ଏକୁ ଆପଣ ଗରମ ଗରମ ଉଷୁନା ଭାତ ସହିତ ଦେଶୀ ଚିକେନ ଆଳୁ ଝୋଳ ଲଗେଇକି ଖାଇବେ, ତ ମଜା ଆସିଯିବ। ଆପଣମାନେ ଏଇ ଦେଶୀ ଚିକେନକୁ ଦେଶୀ ଷ୍ଟାଇଲରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାବା ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।